ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅନିଆ ଓ ଆନ୍ୟାକୁ ମଲ୍ଲିକା କବଳରୁ ଆଦ୍ୟାର ଆତ୍ମା ବଞ୍ଚାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମଲ୍ଲିକା ଅନିଆ ଓ ଆନ୍ୟାକୁ ଛାତକୁ ଆଣି ବନ୍ଦ କରିଦେଇଥିବେ, ଆଉ ଠିକ୍ ସେହି ସମୟରେ ଆଦ୍ୟାର ଆତ୍ମା ତା ପିଲାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସହି ନପାରି ପ୍ରତିଶୋଧର ନିଆଁରେ ଜଳୁଥିବେ। ହେଲେ ସେ ମଲ୍ଲିକାର କିଛି ବି ପ୍ଲାନ୍କୁ ସକ୍ସେସ୍ ନ ହେବା ପାଇଁ ଦେଉନଥିବେ। ଆଉ ଏବେ ଅଂଶ ଅନି ଆଉ ଆନ୍ୟାଙ୍କୁ ତାଙ୍କ ରୁମ୍ରେ ନ ପାଇ ଛାତ ଉପରେ ଆସି ସେମାନଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏବେ ଅଂଶ କହିବେ, "ଅନି, ଆନ୍ୟା, ତମେମାନେ ଛାତ ଉପରକୁ ଆସିଲ କେମିତି? କେତେବେଳୁ ତମେମାନେ ଏଇଠି ବନ୍ଦ ହୋଇ ଅଛ?" ଆଉ ଏବେ ଆନ୍ୟା ଡରି ଡରି ଖନ ଖନ ହୋଇ କୁହନ୍ତି, "ବାପା, ସେ ଆମକୁ" କହି ଚୁପ୍ ହୋଇ ରହିଯିବେ। ଏବେ ମଲ୍ଲିକା ମନେ ମନେ ଭାବୁଥିବେ ଯେ ଯଦି ତା ପାଟିରୁ ଗୋଟିଏ ବି ଶବ୍ଦ ବାହାରି ଆସେ, ତାହେଲେ ତ ମୁଁ ମଲି। ଆନ୍ୟା ତ ଏତେ ଡରି ଯାଇଥିବ ଯେ କ'ଣ କହିବ ଜାଣିପାରୁନଥିବ। ଏବେ ଅଂଶ କହିବେ, "ଆରେ କ'ଣ ମା, ଚୁପ୍ ହୋଇ କାହିଁକି ରହିଲୁ?" ଏବେ ଆନ୍ୟା କହିବେ, "ବାପା, ସିଏ ହେଉଛନ୍ତି" କହି ଚୁପ୍ ହୋଇ ରହିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆନ୍ୟା କ'ଣ ମଲ୍ଲିକାର ନାଁ ଅଂଶଙ୍କ ଆଗରେ କହିଦେବ ନା ମଲ୍ଲିକାକୁ ଡରିଯାଇ ଚୁପ୍ ହୋଇ ରହିଯିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।